ମୋ ଉପରେ ରାଗିଛ ନା, ସେଥିପାଇଁ ଫୋନ କରୁନା, ଟିକେ ଦେଖା କରିବା ପାଇଁ ଆସୁନା, କେମିତି ମୁଁ ଅଛି ଟିକେ ବି ପଚାରୁନା।
ତମେ କୋଉ ମତେ ପଚାରୁଛ ଯେ?
ତମେ ତ ମତେ ଘୃଣା କରୁଛ। ଯେତିକି ସମସ୍ତେ ନର୍କକୁ ଘୃଣା କରନ୍ତି, ସେତିକି ତମେ ମତେ ଘୃଣା କରୁଛ।
ତମେ ଯଦି ମତେ ଭଲ ପାଉଥାନ୍ତ, ତାହେଲେ ଏତେ ବଡ଼ ଶାସ୍ତି କେବେ ବି ଦେଇନଥାନ୍ତ। ମତେ ଛାଡ଼ି ଅଲଗା ରହିବାକୁ କେବେ ବି ପ୍ରସ୍ତୁତ ହେଇନଥାନ୍ତ।
ତମେ ଯଦି ପ୍ରକୃତରେ ମତେ ଭଲ ପାଇଥାନ୍ତ, ତାହେଲେ ଏତେ ଦିନ ମତେ ଦେଖା ନ କରି ତମେ କଣ ରହିପାରିଥାନ୍ତ?
ସ୍ୱାର୍ଥପର, ମିଛେଇ ତମେ, ଏ ସାଗରିକା, ଆସ୍ତେ ମାର ସାଗରିକା।
ବେଇମାନ, ମିଛୁଆ। ମାରିବି, ଆହୁରି ଜୋରେ ମୁଁ ମାରିବି।
ସାଗରିକା,
ହାତ ଧରି ବାଟ
ସାଗରିକା, ତମେ ମତେ କଥା ଦେଇଥିଲ ସାରା ଜୀବନ ମୋ ହାତ ଧରି ବାଟ ଚାଲିବ, ହେଲେ ହଠାତ୍ ଏମିତି ଅଧା ବାଟରେ। ତମେ ମତେ କହିଥିଲ ନା ଜୀବନର ଶେଷ ଠିକଣା ଯାଏ ମୋ ହାତ ଧରି ବାଟ ଚାଲିବାକୁ କହିଥିଲ ନା?
ଏବେ ତ ମୁଁ ତମକୁ ମନା କରୁନି। ଏଇ ଏମିତି ପ୍ରଶ୍ନ ତମେ କାହିଁକି ମତେ ପଚାରିଲ? ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଏଇଥିପାଇଁ ନାହିଁ ସେ ମୋ ବିଶ୍ୱାସକୁ ମୋ ନିଶ୍ୱାସଟା ଜଞ୍ଜିରରେ ବାନ୍ଧିବାକୁ ଥକି ବସିଛି। କୋଉ ମୁହୂର୍ତ୍ତରେ ଯେ ବାନ୍ଧିଦେବ ତାର କିଛି ଠିକ ଠିକଣା ନାହିଁ। ଏଇ ଦେଖ, ଅରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶ ନ ଯାଅ ବନେଇ। ଆରେ ମୋ ବନେଇ ସେ ଅରଣା ମଇଁଷିଟା ତା କଳା ମୁଚୁ ମୁଚୁ ପିଠିରେ ବସେଇ ବହୁତ ଦୂରକୁ ନେଇ ପଳେଇଯିବ। ଛାଡ଼ିଦିଅ, ଛାଡ଼ିଦିଅ ମୋ ଦଣି, ଛାଡ଼ିଦିଅ ମୋ ଦଣି।
ଏଇ କଣ ଏମିତି ପାଗଳ ପରି ଯାଉଛ? ଆରେ କିଏ କାହାକୁ ବାନ୍ଧି ନଉଛି?
ସାଗରିକା, ମୋ ବାଟର ସାଥିଟା ଖୁବ୍ କମ୍ ଦିନ ଭିତରେ ମରିଛି। ସାଗରିକା, ସାଗରିକା,
ତମେ ତାହେଲେ ସବୁ ସତ କଥା ଜାଣି ସାରିଛ। ମୁଁ ଜାଣେ ପରା, ସେ ବଦମାସ କୃଷ୍ଣ ସବୁ ତମକୁ କହିଦେଇଥିବ।
ମୋ ସାଗରିକା, କୁହ, ଏସବୁ କଣ ସତ? କଣ ମୁଁ ଯାହା ଶୁଣୁଛି ସବୁ ମିଛ ଶୁଣୁଛି?
ଜୀବନ ମୁଁ ତମକୁ କଣ କେବେ ମିଛ କହିଛି? ତମେ ଯାହା ଶୁଣିଛ ସେ ସବୁ ସତ।
ସାଗରିକା, ଏ ସାଗରିକା, କଣ ହେଲା? ଛାଡ଼ିଦିଅ।
ଆରେ ମାନେ କଥା କଣ କି?
ଏ ଘରର କୁଳ ବୋହୂ ଗୋଟିଏ ଅଚିହ୍ନା ଅଜଣା ଯୁବକ ସହିତ ରାତି ଅଧରେ।
ଡାଡି, ମୋ କଥା ଟିକେ ଶୁଣନ୍ତୁ।
ଚୁପ୍ କର। କଣ ଶୁଣେଇବୁ? କଣ ଶୁଣେଇବୁ ମତେ? ସବୁ ଶୁଣିଛି, ସବୁ ଦେଖିଛି, ଆଜି ବୁଝୁଛି ତୋ ଚରିତ୍ର କଣ, ତୋ ଚରିତ୍ର କଣ ମୁଁ ଆଜି ବୁଝୁଛି। ଏଇଥିପାଇଁ ସେ ଟୋକାଟିକୁ ମନା କରୁଥିଲି, ଆଜି ବାଜି ଝିଅକୁ ବାହା ହନା, ମାନିଲାନି, ବାହା ହେଇ ପଡ଼ିଲା। ହେଲେ ଆଜି ଏ ତୋତେ ମୁଁ ଛାଡ଼ିବିନି, ମାରିଦେବି ତୋତେ, ମାରିଦେବି, ସବ୍ କରିଦେବି ତୋତେ।
ନାଇଁ ବଡ଼ ବାବୁ, ଆପଣ ଏତେ ବଡ଼ ଭୁଲ କରନ୍ତୁନି, ନିଜ ନିଜକୁ କ୍ଷମା କରିପାରିବେନି ବାବୁ।
ଚୁପ୍ କର, ଘୁଞ୍ଚି ଯା, ତା ସାମ୍ନାରୁ ଘୁଞ୍ଚି ଯା, ତା ନହେଲେ ତୋତେ ବି ମାରିଦେବି।
ମାରିବେ ତ ଆପଣ ମତେ ମାରନ୍ତୁ, ଏଥିରେ ମାଙ୍କର କିଛି ବି ଭୁଲ ନାହିଁ।
ଏ, ଚୁପ୍ କର। କେମିତି ଭୁଲ କରିଥାନ୍ତା? ଏଇଟା ଗୋଟେ କଳଙ୍କିନୀ, କୁଳଟା ଚରିତ୍ରହୀନ, ଏଇଟାକୁ ଶେଷ କରିଦେବି, ଶେଷ କରିଦେବି।
ନାଇଁ ବାବୁ, ନାଇଁ।
ନାଇଁ ଡାଡି, ମତେ ସୁଟ୍ କରନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ସୁଟ୍ କରନ୍ତୁ ଆପଣ ମତେ।
ଓ, ସୁଟ୍ କରିଦେ, ସୁଟ୍ କରିଦେବି ତୋତେ। ସବୁ ଭୁଲ ତୋର। ଆରେ ତୋତେ ମୁଁ ସେଦିନ ମନା କରୁଥିଲି ନା, ଆଜି ବାଜି ଝିଅକୁ ବାହା ହଉନା, ମାନିଲୁନି, ବାହା ହେଇ ପଡ଼ିଲୁ। ଏବେ ଦେଖ, ଗୋଟିଏ ଅଚିହ୍ନା ଅଜଣା ଯୁବକ ସହିତ ପାପ ସମ୍ପର୍କ ରଖି ପାପ କରୁଛି, ପାପ।
ଆଜ୍ଞା, କିଛି ପାପ କରୁନୁ ସେ। ଆପଣ ଯୋଉଟାକୁ ପାପ ବୋଲି କହୁଛନ୍ତି ସେଟା ପାପ ନୁହେଁ ଆଜ୍ଞା, ସେଟା ମହାପୁଣ୍ୟ।
ଏ ଚୁପ୍ କର। ପାପ କୋଉଟା ପୁଣ୍ୟ କୋଉଟା ସେ କଥା ତୁ ମତେ ବୁଝେଇବୁ? ପାପ ପୁଣ୍ୟର ସଂଜ୍ଞା ତୁ ମତେ ପାଠ ପଢେଇବୁ?
ଯଦି ବୁଝିଥାନ୍ତେ ତାହେଲେ କେବେ ବନ୍ଧୁକ ଉଠେଇ ନଥାନ୍ତେ, ଗୋଟେ ନିରୀହ ମଣିଷକୁ ମାରିଦେବାକୁ କେବେ ବି ଧମକ ଦେଇନଥାନ୍ତେ।
ଏ ଶୁଣ କରିଦେ।
କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ଡାଡି, ଆପଣ ବୋଧେ ମନେ ନାହିଁ, ଇଏ ହଉଛି ସେଇ ପାଗଳ ଯିଏ ସେଦିନ ଆମ ଘର ଭିତରୁ ପଶି ଆସି ଆମକୁ ଅନେକ ନାକେଦମ କରିଥିଲା।
ମନେ ଅଛି, ମନେ ଅଛି ମୋର। ତମେ କେମିତି ଭୁଲିଗଲ? ତମେ କେମିତି ଭୁଲିଗଲ? ଗୋଟେ ପାଗଳ ଚାରି ସଂଖ୍ୟା ତାର ଏତେ ପାଖାପାଖି ହେଇଥିଲ କାହିଁକି?
କଥାଟା ମୁଁ କହୁଛି ଶୁଣନ୍ତୁ ବାବୁ, ଆପଣଙ୍କ ବୋହୂ।
ତମେ ଟିକେ ଚୁପ୍ ରୁହ, କାହିଁକିନା ତମେ ମୁହଁ ଖୋଲିଲେ ଏଠି ଅନ୍ୟ ଲୋକଙ୍କ ମୁହଁ ବନ୍ଦ ହେଇଯିବ। ତମର ଗୋଟିଏ ବାକ୍ୟ ଗୋଟେ କାହାଣୀର ଯୌବନଟା ଟାଣିଦେବ, ଆଉ ଗୋଟେ ଫୁଟିଥିବା ଡଙ୍ଗା ଖୁବ ସମୟ ଭିତରେ ବୁଡ଼ିଯିବ, ଆଉ ଯୋଉ ଫୁଟା ଦେହରେ ଦୁଇ ଜଣ ବାଟୋଇ ମଝିରେ ବୁଡ଼ି ମରିଯିବେ। ତମକୁ ତମ ହାତ ଧରି ବାଟ ଚାଲୁଥିବା ସାଥୀର ରାଣ।
କେତେ ଆଉ ଅଭିନୟ କରିବ ତମେ? ସକାଳ ହେଲେ କଳାକାର ତା ମୁହଁର ରଙ୍ଗ ପୋଛି ଦିଏ, ତମ ମୁହଁରୁ କଣ ରଙ୍ଗ ଛାଡ଼ିବନି?
ଏ ସାର୍ଥକ, ଇଏ ଶୁଣିପାରୁଛୁ? ଶୁଣିପାରୁଛୁ ଏମାନଙ୍କର କଥା?
ମତେ ତ ଲାଗୁଛି ତୋ ଅନୁପସ୍ଥିତିରେ ଏମାନେ ବହୁତ ବାଟ ଆଗେଇ ଯାଇଛନ୍ତି, ବହୁତ ବାଟ ଆଗେଇ ଯାଇଛନ୍ତି।
ନାଇଁ ଡାଡି, ଆପଣଙ୍କ ବୋହୂ ସେମିତି ନୁହଁ।
ଏ ମୁଁ ବି ସେମିତି ନୁହଁ
ଡାଡି,
ଯେମିତିକି ତୁ ଭାବୁଛୁ।
ଡାଡି, ମୁଁ
ଶୁଣ, ଏସବୁ କଥା ଦେଖି ସାରିବା ପରେ, ଏସବୁ କଥା ଶୁଣି ସାରିବା ପରେ ମୁଁ ନିଷ୍ପତ୍ତି ନେଉଛି, ଆଜିଠାରୁ ଏ ଘରେ ମୁଁ ରହିବି, ନହେଲେ ତୋ ସ୍ତ୍ରୀ ରହିବ।
ଡାଡି,
ବାବୁ, ଏଇଥର ମାକୁ ଆପଣ କ୍ଷମା କରିଦିଅନ୍ତୁ ବାବୁ।
No,
daddy, ଏଥର ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ।
ପ୍ରଶ୍ନ।
ସବୁ ଏଇ ପାଗଳ ଲୋକଟାର ଦୋଷ। ଏଇ ପାଗଳ ଲୋକଟା ମତେ ଏକାନ୍ତରେ ଦେଖା କରିବାକୁ କହିଲା, ଆଉ କହିଲା ଯଦି ମୁଁ ତାକୁ ଦେଖା କରେ, ତା ସହିତ ମୁଁ କଥା ନ ହୁଏ, ତାହେଲେ ସିଏ ଆପଣଙ୍କ ପୁଅକୁ ରାସ୍ତାରେ ଆକ୍ରମଣ କରି ଜୀବନ ମାରିଦବ।
ଦେଖୁଛନ୍ତି ଡାଡି, ଏଥିରେ ମୋ ସ୍ତ୍ରୀର ଭୁଲ ରହିଲା କୋଉଠି?
କେତେ ମନା କଲି, ହାତ ପଡ଼ି ଜୋରେ ନେଉରା ମିନତି ହେଲି, ହେଲେ ସିଏ ମୋ କଥା କିଛି ବି ଶୁଣିଲାନି ଡାଡି।
ସାଗରିକା।
ଦେଖୁଛନ୍ତି ଡାଡି, କାହା କଣ ସମର୍ଥନକୁ ସେ ନିଜେ ବି ଜାଣିପାରୁନି। ଶାସ୍ତି ଦିଅନ୍ତୁ ଡାଡି, ଯାହା ଶାସ୍ତି ଦବା କଥା ଏ ପାଗଳ ଲୋକଟାକୁ ଶାସ୍ତି ଦିଅନ୍ତୁ, ଆଉ ତାକୁ ଏମିତି ଶାସ୍ତି ଦିଅନ୍ତୁ ଯେ ସେ ଦିନେ ଯେମିତି ଏ ଘରକୁ ଆଉ ନ ଆସିବ।
ହଁ, ଶାସ୍ତି ପାଇବ। ଯେ ଭୁଲ କରିଛି ସେ ଶାସ୍ତି ପାଇବ। ମୁଁ ତାକୁ ଶାସ୍ତି ଦେବି, ଯେମିତି ଶାସ୍ତି ଦେବି ସାରା ଜୀବନ ମନେ ରଖିବ, ସାରା ଜୀବନ। ସାର୍ଥକ, ବେଲ୍ଟ ଖୋଲ, ବେଲ୍ଟ ଖୋଲ।
ଡାଡି, ଡାଡି, ଡାଡି,
ନେ, ଗଣି ଗଣି 50 ପାହାର, ଗଣି ଗଣି 50 ପାହାର ତ ସ୍ତ୍ରୀଟାକୁ
ନାଇଁ,
ହେଲେ ଡାଡି, ମୋ ସ୍ତ୍ରୀର ଭୁଲ କଣ?
ଭୁଲ ଭୁଲ କୋଉଠି ରହିଲା ଜାଣିପାରୁନୁ? ବେ, ଗୋଟେ ଅଚିହ୍ନା ଅଜଣା ଯୁବକ ରାତି ଅଧରେ ଘରକୁ ପଶି ଆସିଲା, ମୋ ବୋହୂ ସେଇଟାକୁ ଦେଖିଲା, ଆମକୁ ଡାକ ପକେଇଲାନି କାହିଁକି ବେ?
ଡାଡି,
ଗୋଟେ ପାଗଳ ଜାଣିସନ୍ତା ତାର ଏତେ ପାଖାପାଖି କାହିଁକି ହେଇଥିଲା? ଯଦି ସେ ତାକୁ ଭୁଲ କାମ କରିବାକୁ ବାଧ୍ୟ କରୁଥିଲା, ଆମ ବୋହୂ ଏଇଟାକୁ ସୁଟ୍ କରିଦେଲାନି କାହିଁକି ବେ? ଏ ଘରର କୁଳ ବୋହୂ ମରିବାକୁ ପସନ୍ଦ କରିପାରିବ, ହେଲେ ଇଜ୍ଜତ ମହତକୁ କେବେ ଜଳାଞ୍ଜଳି ଦେଇପାରିବନି। ଏଇ କଥାଟା ତାକୁ ପିଟି ପିଟି ବୁଝେଇ ଦେ।
ଡାଡି, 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 ଡାଡି,
ନେ। ପେଟ। ପେଟ କହୁଛି। ଏ ପେଟ।
ମୁଁ ତୋ ଦେହର ଛାଇ ହେଇ ଅଛି ରହିବି।
ପେଟ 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 କହୁଛି। ପେଟ ପେଟ।
ମନ ଯଦି ଗଲା ତୋ ପାଖେ ଅଟକି, ପଛକୁ ଆଉ ଫେରିବି ନାହିଁ।
ଆହୁରି ପେଟ।
ତୁ ଡାକିଦେଲେ ମୁଁ ଡାକିବି।
ଏକ।
ସାଗରିକା।
ଚୁପ୍, ଏକଦମ ଚୁପ୍। ଏତେ ଦୁଃଖ ଦେବା ପରେ ଆଉ କାହିଁକି ଠିଆ ହେଇଛ? କଣ ମୁଁ ମାଡ଼ ଖାଇବି ତମେ ଦେଖିବ? ଏତେ ଯନ୍ତ୍ରଣା ଦେଲା ପରେ ତମ ମନ ଶାନ୍ତି ହେଇନି? ଯାଅ ଏଠୁ କହୁଛି ତମେ। ଆରେ ଯାଅ, ତମେ ଯାଅ କହୁଛି।
ଏ ସାର୍ଥକ, 50 ପାହାର କମ୍ପ୍ଲିଟ ହେବା ପାଇଁ ଆଉ 10 ପାହାର ବାକି ଅଛି।
ନାଇଁ ଡାଡି, ଡାଡି,
ପେଟ କହୁଛି। ପେଟ କହୁଛି। ଏ ପେଟ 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 ସେଟା କହୁଛି ପେଟ।
ପିଟନ୍ତୁ ବାବୁ, 50 ପାହାର ହବା ପାଇଁ ଆହୁରି 5 ପାହାର ବାକି ଅଛି। ପିଟନ୍ତୁ ବାବୁ, ଆରେ ପିଟନ୍ତୁ ମତେ। ତୁ ଆମକୁ କ୍ଷମା କରିଦେଲୁ ସାଗରିକା।
ଆରେ ସାଗରିକା, ତୁ ଆମକୁ କ୍ଷମା କରିଦେ। ତୋ ଭଳି ଦେବୀ ଉପରକୁ ହାତ ଉଠେଇ ମୁଁ ମହାପାପ କରିଛି। ମତେ ଅଭିଶାପ ଦେ ସାଗରିକା, ତୁ ମତେ ଅଭିଶାପ ଦେ।
ବାବୁ, ଗରିବ ମଣିଷ ଗୁଡାକ ହଳୁଆ ବଳଦ ବାବୁ। ଭାଗ୍ୟର ଜୁଆରକୁ କାନ୍ଧରେ ପକେଇ ଜୀବନ ଲଙ୍ଗଳକୁ ଟାଣନ୍ତି। ଉପରବାଲା ମୁଠାଟାକୁ ଧରିଥାଏ। ବଳଦ ଧୀରେ ଚାଲିଲେ ପିଟେ, ଜୋରେ ଚାଲିଲେ ବି ପିଟେ, ଠିଆ ହେଲେ ବି ପିଟେ।
ମୋର ଜନ୍ମ।
ସାଗରିକା।
ଇଏ କଣ ବାବୁ? ଭୁଲ ତ ମୁଁ କଲି, ମୋ ଉପରେ ମାଡ଼ ବସିଲା, ମୁଁ କଷ୍ଟ ପାଇଲି, ମୁଁ କାନ୍ଦିବା କଥା। ହେଲେ ଆପଣ କାହିଁକି କାନ୍ଦୁଛନ୍ତି?
ସାଗରିକା, ମୁଁ ସିନା ଗାଣ୍ଡିଙ୍କ କଥାରେ ତମକୁ ପିଟିଲି, ହେଲେ ବିଶ୍ୱାସ କର, ମୋ ବେଲ୍ଟର ଗୋଟିଏ ପାହାର ଯେତେବେଳେ ତମ ପିଠିରେ ବସୁଥିଲା, ମତେ ଲାଗୁଥିଲା ମୋ ପିଠିରେ ଯେମିତି କିଏ 100 ପାହାର ପିଟୁଛି।
କାହିଁକି ବାବୁ, ଆପଣଙ୍କୁ ଏମିତି କାହିଁକି ଲାଗୁଥିଲା?
କାହିଁକି ନା ତୋ ବାବୁ ମତେ ସକାଳେ କହିଲେ, ସ୍ମୃତି, ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭଉଣୀ କହିବି ମୋ ହାତରେ ଗୋଟେ ରାକ୍ଷୀ ବାନ୍ଧିଦବ। ପକେଟରେ ଗୋଟେ ରାକ୍ଷୀ କାଢି ଦେଖେଇଲେ। ମୁଁ ପଚାରିଲି, ତମ ତ ଭଉଣୀ ନାହାନ୍ତି, ତମେ କୋଉ ଭଉଣୀ କଥା କହୁଛ, ତା ନାଁ କଣ? ସିଏ ମତେ କହିଲେ,
ମୋ ଭଉଣୀ ନା ସାଗରିକା ମିଶ୍ର। କାହିଁକି ମତେ ବାବୁ ବୋଲି? ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ବେଇମାନ।
ଏଇ, ତାକୁ ଏମିତି କଣ କହୁଛ?
ଆରେ, ଠିକ କହୁଛି ମୁଁ।
କଣ ଠିକ କହୁଛ ଯେ?
ଏ କାଇଁ ମରିଯିବ ଯେ?
ସତ।
ତାକୁ କାଇଁ ବ୍ଲଡ କ୍ୟାନ୍ସର ହେଲା ଯେ?
Blood cancer? କାହାକୁ ବ୍ଲଡ କ୍ୟାନ୍ସର?
ଆପଣ ଟିକେ ଚୁପ୍ ରୁହନ୍ତୁ।
ଟିକେ ଚୁପ୍ ହେବି? ମତେ ଚୁପ୍ କରିବା ପାଇଁ ତୁ କିଏ?
ଏ ଟିକେ ଆଗରୁ ଆପଣ।